ଦୁଇ ପୋଲିଂ ଅଧିକାରୀଙ୍କୁ ନିଲମ୍ବନ କରିଛନ୍ତି ମୁଖ୍ୟ ନିର୍ବାଚନ ଅଧିକାରୀ। ବଡ଼ ଖବର ବର୍ତ୍ତମାନ ସମୟରେ, କାର୍ଯ୍ୟରେ ଅବହେଳା ପାଇଁ ଦୁଇ ପୋଲିଂ ଅଧିକାରୀଙ୍କୁ ନିଲମ୍ବନ କରାଯାଉଛି। କଳାହାଣ୍ଡି ନର୍ଲାର ପୋଲିଂ ଅଧିକାରୀ ତେଜାଂଶୁ ସାହା ନିଲମ୍ବିତ ହୋଇଛନ୍ତି। ସେମିତି ବ୍ରହ୍ମପୁରର ଜଣେ ପୋଲିଂ ଅଧିକାରୀ ମଧ୍ୟ ନିଲମ୍ବିତ ହୋଇଛନ୍ତି। ଚିକିଟିରୁ ଆସିଥିବା ଏକ ଭିଡିଓରେ ତର୍ଜମା କରାଯାଇଛି, ଯେଉଁ ସମ୍ପର୍କରେ ସିଇଓ ମଧ୍ୟ କହିଛନ୍ତି। କଳାହାଣ୍ଡି ନର୍ଲାର ପୋଲିଂ ଅଧିକାରୀ ତେଜାଂଶୁ ସାହା ନିଲମ୍ବିତ ହୋଇଛନ୍ତି। ଦୁଇ ପୋଲିଂ ଅଧିକାରୀଙ୍କୁ ସସ୍ପେଣ୍ଡ କରାଯାଇଛି। ବ୍ରହ୍ମପୁରର ଜଣେ ପୋଲିଂ ଅଧିକାରୀ ମଧ୍ୟ ନିଲମ୍ବିତ ହୋଇଛନ୍ତି। ଚିକିଟିର ଯେଉଁ ଭିଡିଓ ଉପରେ ମଧ୍ୟ ଆମେ ସକାଳୁ ଦେଖାଉଥିଲୁ ଖବର ଯେ କିଭଳି ଭାବରେ ଭଙ୍ଗାରୁଜା ହେଇଛି, କିଭଳି ଭାବରେ ଫୋପଡ଼ା ଫିଙ୍ଗା ହେଇଛି ଏବଂ ମାଡ଼ ମଧ୍ୟ ହେଇଛି। ଭାରତୀୟ ଜନତା ପାର୍ଟି ଆକ୍ରମଣ କରିଛି ବିଜୁ ଜନତା ଦଳ ଉପରେ, ତାଙ୍କ କର୍ମୀଙ୍କ ଉପରେ, ତାର ମଧ୍ୟ ତର୍ଜମା କରାଯାଉଛି। ଏକଥାକୁ ମଧ୍ୟ ଗାୟତ୍ରୀ ସୂଚନା ଆସୁଛି। କାର୍ଯ୍ୟାନୁଷ୍ଠାନର କଥା ଆମେ ଦେଖିଲେ ଗାୟତ୍ରୀ।
ନିହାତି ଦୁଇ ପୋଲିଂ ଅଧିକାରୀ ଯାହାଙ୍କର କାମ ଥିଲା କିଭଳି ଭାବେ ବିଶୃଙ୍ଖଳା ନ ହେବ, ଯେତେବେଳେ ତାଙ୍କୁ ସସ୍ପେଣ୍ଡ କରାଯାଉଛି, ନିହାତି ଭାବେ ଆମେ କହିବା କି କୌଣସି ପ୍ରକାର ବିଶୃଙ୍ଖଳା ସୃଷ୍ଟି କରାଯାଇ ପାରିବ ନାହିଁ। ଯଦି କିଏ କରୁଛନ୍ତି ବା ଯେଉଁମାନେ ଆକୁ ରୋକି ପାରୁନାହାନ୍ତି, ସମସ୍ତଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆହେବ। ସକାଳେ ଆମେ ଦେଖିଥିଲୁ କିଭଳି ଭାବେ ଚିତ୍ର ଆସିଥିଲା, ଦୁଇ ବିଜେପି କର୍ମୀ କିଭଳି ଭାବେ ଭଙ୍ଗାରୁଜା କରିଥିଲେ, ତା ଛଡ଼ା ବିଜେଡି କର୍ମୀ ମଧ୍ୟ ଆହତ ହୋଇଥିଲେ। ଇଏ ତ ଦଳ କଥା, କିନ୍ତୁ ସର୍ବସାଧାରଣରେ ଯଦି ଜଣେ ଭୋଟର ଯାଉଛି ତାହେଲେ ନିହାତି ଭାବରେ ସେଠି ଶାନ୍ତି ଶୃଙ୍ଖଳା ବଜାୟ ରଖିବା କଥା ସାମ୍ନାକୁ ଆସେ। କିନ୍ତୁ ଇଏ କାର୍ଯ୍ୟାନୁଷ୍ଠାନର କଥା, ଦୁଇ ପୋଲିଂ ଅଧିକାରୀଙ୍କୁ ସସ୍ପେଣ୍ଡ କରାଯାଇଛି ଆଉ ସିଇଓ ତାଙ୍କୁ ସସ୍ପେଣ୍ଡ କରିଛନ୍ତି। କାର୍ଯ୍ୟରେ ଅବହେଳା ପାଇଁ ଏମାନଙ୍କୁ ସସ୍ପେଣ୍ଡ କରାଯାଇଛି। ଦୁଇ ପୋଲିଂ ଅଧିକାରୀ ନିଲମ୍ବିତ ହୋଇଛନ୍ତି। କଳାହାଣ୍ଡି ନର୍ଲାର ପୋଲିଂ ଅଧିକାରୀ ତେଜାଂଶୁ ସାହା ନିଲମ୍ବିତ ହୋଇଛନ୍ତି। ଆଉ ଗୋଟେ ପଟେ ବ୍ରହ୍ମପୁରର ଜଣେ ପୋଲିଂ ଅଧିକାରୀ ମଧ୍ୟ ନିଲମ୍ବିତ ହୋଇଛନ୍ତି।
ତେବେ ନଜର ରଖାଯାଇଛି ଶାନ୍ତି ଶୃଙ୍ଖଳାର ପରିସ୍ଥିତି ଉପରେ, ନଜର ରଖାଯାଇଛି ତମାମ ବ୍ୟବସ୍ଥା ଉପରେ। ନିର୍ବାଚନ କମିଶନଙ୍କ ତରଫରୁ ସିଧାସଳଖ ଏ ସମ୍ପର୍କରେ ଅଧିକ ଭାବରେ କାର୍ଯ୍ୟାନୁଷ୍ଠାନ ନିଆଯାଉଛି।
11:30 a.m., that is in 4.5 hours, we had to replace only 12 BUs, ballot units, and 12 control units, because when actual poll start, if the BU or the CU is dysfunctional, then the entire set is replaced. And 42 VVPATs machines have been replaced. ଆମର ଯିଏ ନର୍ଲା କନଷ୍ଟିଚୁଏନ୍ସିରେ ସେ ଡେପ୍ଲୟ ହେଇଥିଲେ, ତାଙ୍କ ନାଁ ହେଉଛି ତେଜାଂଶୁ ସାହା। ଆଉ ଜଣଙ୍କର ନାଁ ଡିଟେଲ ମୁଁ କହିଦେବି ଆପଣଙ୍କୁ ପରେ, କିନ୍ତୁ ଗଞ୍ଜାମରେ ବି ଆଉ ଜଣେ ସସ୍ପେଣ୍ଡ ହେବେ।
ଆପଣ ନିର୍ବାଚନ ଅଧିକାରୀଙ୍କର ପ୍ରତିକ୍ରିୟା ଶୁଣୁଥିଲେ। ତେଜାଂଶୁ ସାହା ଏବଂ ଅନ୍ୟ ଜଣଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହେଇଛି। ଦୁଇ ପୋଲିଂ ଅଧିକାରୀ ସସ୍ପେଣ୍ଡ ହେଉଛନ୍ତି। କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି। କାର୍ଯ୍ୟରେ ଅବହେଳା ପାଇଁ ଦୁଇ ପୋଲିଂ ଅଧିକାରୀଙ୍କୁ ନିଲମ୍ବିତ କରାଯାଇଥିବା ନେଇ ଖବର ଆସୁଛି। ଚିକିଟିର ଭିଡିଓ ଉପରେ ଅଧିକ ତର୍ଜମା କରାଯାଉଛି। କଳାହାଣ୍ଡିର ନର୍ଲାର ସେ ପୋଲିଂ ଅଧିକାରୀଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହେଇଛି। ବ୍ରହ୍ମପୁରର ଜଣେ ପୋଲିଂ ଅଧିକାରୀ ମଧ୍ୟ ନିଲମ୍ବିତ ହୋଇଛନ୍ତି। ଏ ତମାମ ସୂଚନା ବର୍ତ୍ତମାନ ସମୟରେ ଆସୁଛି। ତେବେ ଚିନ୍ମୟ ମହାପାତ୍ର ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ଚିନ୍ମୟ, ଦୁଇ ଜଣଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହେଉଛି, ବିସ୍ତୃତ ଭାବରେ କାର୍ଯ୍ୟାନୁଷ୍ଠାନକୁ କେମିତି ଦେଖିବେ? ଚିକିଟି ଭିଡିଓ ଉପରେ ଅଧିକ ତର୍ଜମା କରାଯାଉଛି ମଧ୍ୟ ଏକଥା କହିଛନ୍ତି।
ଦେଖନ୍ତୁ, ଆପଣ ଜାଣିଥିବେ ଯାହା ମୁଖ୍ୟ ନିର୍ବାଚନ ଅଧିକାରୀ କିଛି ସମୟ ପୂର୍ବରୁ ସୂଚନା ଦେଉଥିଲେ ସାମ୍ବାଦିକମାନଙ୍କୁ ଯେ ଦୁଇ ଜଣ ପୋଲିଂ ଅଧିକାରୀଙ୍କୁ ସସ୍ପେଣ୍ଡ କରାଯାଇଛି, କାରଣ ସେମାନେ ତାଙ୍କର କାର୍ଯ୍ୟରେ ଅବହେଳା କରିଛନ୍ତି ଏବଂ ସେଇ ନେଇକି ମଧ୍ୟ ଯଥେଷ୍ଟ ପ୍ରମାଣ ରହିଛି। ଏବଂ ଆପଣ ଜାଣିଥିବେ ଯେତେବେଳେ ୱେବକାଷ୍ଟିଂ କରାଯାଉଛି ପୁରା ପ୍ରତି ବୁଥ୍ ଉପରେ ନଜର ରହିଛି, ସେ ଉପାନ୍ତ ଅଞ୍ଚଳ ହେଉ ବା ସ୍ୱାଭିମାନ ଅଞ୍ଚଳ ହେଉ, ସବୁ ବୁଥ୍ ଯେଉଁ କରାଯାଇଛି ତାପରେ ନଜର ରହିଛି। ଯେହେତୁ ଆପଣ ଯଦି ଦେଖିବେ ଯେ କଳାହାଣ୍ଡି ସଂସଦୀୟ କ୍ଷେତ୍ର ଆପଣ ଯଦି ଦେଖିବେ ଯିଏ ରହିଛନ୍ତି ନର୍ଲାର ଯିଏ ଥିଲେ ପୋଲିଂ ଅଫିସର ଯିଏ ଥିଲେ, ସିଏ ଯେହେତୁ ତେଜାଂଶୁ ସାହା, ତାଙ୍କୁ ସସ୍ପେଣ୍ଡ କରାଯାଇଛି ଯେହେତୁ ସେ ତାଙ୍କର କାର୍ଯ୍ୟରେ ଅବହେଳା କରିଛନ୍ତି। ସେହିପରି ଭାବରେ ଗଞ୍ଜାମ ଜିଲ୍ଲାରେ ମଧ୍ୟ ଜଣେ ପୋଲିଂ ଅଧିକାରୀଙ୍କୁ ସସ୍ପେଣ୍ଡ କରାଯାଇଛି ଯେହେତୁ ସେ ତାଙ୍କ କାର୍ଯ୍ୟରେ ଅବହେଳା କରିଛନ୍ତି ଏବଂ ସିଓ ନେଇକି ସୂଚନା ଦେଇଛନ୍ତି ଏବଂ ତାଙ୍କ ନାଁ ମଧ୍ୟ ଆଉ କିଛି ସମୟ ପରେ ଜଣାଦିଆଯିବ। ସେ ଅନ୍ୟପଟେ ଯଦି ଦେଖିବେ ଚିକିଟି ଅଞ୍ଚଳରେ ମଧ୍ୟ ଗୋଟେ ଜାଗାରେ କିଛି ଭିଡ଼ିଓ ଆସିଛି, ତାକୁ ତର୍ଜମା କରାଯାଉଛି ଏବଂ ସେଠିକି ବର୍ତ୍ତମାନ ତୁରନ୍ତ କେମିତି ପୋଲିସ ଅଧିକାରୀଙ୍କୁ ପଠାଯାଇଛି, ସେମାନେ ତାକୁ ଦେଉଛନ୍ତି। କାରଣ ସିଓ ଯାହା ପୂର୍ବରୁ କହିଛନ୍ତି ଯେ ଶାନ୍ତି ଶୃଙ୍ଖଳାର ସହିତ ଗଣତନ୍ତ୍ରର ମହାନ ପର୍ବକୁ କେମିତି ଶେଷ କରାଯିବ ତା ନେଇକି ସେମାନେ ସମ୍ପୂର୍ଣ୍ଣ ପ୍ରସ୍ତୁତ ଅଛନ୍ତି ଏବଂ ସେଥିପାଇଁ ମଧ୍ୟ ଯେଉଁ ଯେଉଁ ଅଧିକାରୀମାନେ ତାଙ୍କ କାର୍ଯ୍ୟ ଠିକ୍ସେ କରୁନାହାନ୍ତି ସେ ଅଧିକାରୀଙ୍କୁ ଇଏ ନିଶ୍ଚିତ ଭାବରେ ଏଇ ଯେଉଁ ସସ୍ପେଣ୍ଡ ହେଇଛନ୍ତି ଦୁଇ ଜଣ, ଅନ୍ୟ ଅଧିକାରୀମାନଙ୍କୁ ମଧ୍ୟ ଚେତାଇ ଦିଆଯାଇଛନ୍ତି ଯେଉଁମାନେ କାର୍ଯ୍ୟରେ ଅବହେଳା କରିବେ ତାଙ୍କ ବିରୁଦ୍ଧରେ ଦୃଢ଼ରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ଏବଂ ତୁରନ୍ତ ନିଆଯିବ। ଯେଉଁଥିପାଇଁ କି କଳାହାଣ୍ଡିର ନର୍ଲାର ଯିଏ ପୋଲିଂ ବୁଥରେ ଯିଏ ନିୟୋଜିତ ଥିଲେ ତେଜାଂଶୁ ସାହା, ତାଙ୍କୁ ସସ୍ପେଣ୍ଡ କରାଯାଇଛି ଏବଂ ଗଞ୍ଜାମରେ ଜଣେ ଅଧିକାରୀଙ୍କୁ ମଧ୍ୟ ସସ୍ପେଣ୍ଡ କରାଯାଇଛି। ଏବଂ ତା ସହିତ ଏଇ ଯେଉଁ ଦୁଇ ପୋଲିଂ ଅଧିକାରୀଙ୍କୁ ଯଦି କାର୍ଯ୍ୟାନୁଷ୍ଠାନ ନିଆଯାଇଛି, ତାଙ୍କୁ ଯେଉଁ ନିଲମ୍ବନ କରାଯାଇଛି, ମୁଖ୍ୟ କାରଣ ଯାହା ରହିଛି ଯେ ୱେବକାଷ୍ଟିଂ ବେଳେ ହୁଏତ ସିଓ କିଛି ଅବଗତ ହୋଇଥିବେ ଏବଂ ପ୍ରମାଣ ମଧ୍ୟ ପାଇଥିବେ, କିଛି ସେ ତାଙ୍କର କାର୍ଯ୍ୟ ଅବହେଳା କରିଥିବେ, ଯେଉଁ ଅବହେଳା କାରଣ ଯୋଗୁଁ ତାଙ୍କ ଉପରେ ଏଭଳି ଭାବରେ କାର୍ଯ୍ୟାନୁଷ୍ଠାନ ନିଆଯାଇଛି ଏବଂ ତୁରନ୍ତ ତାଙ୍କ ସ୍ଥାନରେ ଅନ୍ୟ ଅଧିକାରୀଙ୍କୁ ମଧ୍ୟ ଦାୟିତ୍ୱ ଦିଆଯାଇଛି।
ତେଣୁ ଏ ଯେଉଁ ଚାଲିଛି ଭୋଟିଂ ପ୍ରକ୍ରିୟା ଚାଲିଛି ଏବଂ ଆଉ ଗୋଟେ ମଧ୍ୟ ଅପିଲ କରିଛନ୍ତି, ଆପଣ ଯଦି ଦେଖିବେ ବ୍ରହ୍ମପୁରରେ ଯେହେତୁ ମତଦାନ ଟିକେ କମ୍ ରହୁଛି, ତେଣୁ ଭୋଟରମାନଙ୍କୁ ଅନୁରୋଧ କରାଯାଇଛି। ବର୍ତ୍ତମାନ ଅଧିକାଂଶ ବ୍ରହ୍ମପୁର ହେଉ, ଗୋପାଳପୁର ହେଉ, ଏସବୁ ଅଧିକାଂଶ ବୁଥରେ ଯଦି ଦେଖିବେ ସେମିତି ଲମ୍ବା ଧାଡ଼ି ନାହିଁ, ଆରାମସେ ଜଣେ ଭୋଟର ଆସିକି ତାର ମତ ସାବ୍ୟସ୍ତ କରିପାରିବ। ତେଣୁ ଏ ଗଣତନ୍ତ୍ରର ମହାନ ପର୍ବରେ ସମସ୍ତେ ସାମିଲ ହେବା ପାଇଁ ସେ ଅନୁରୋଧ କରିଛନ୍ତି। ଏବଂ ଦିନ 11:30 ସୁଦ୍ଧା ଯଦି ଦେଖିବେ ଯେ ଏଇ ଯେଉଁ 4ଟି ସଂସଦୀୟ କ୍ଷେତ୍ର ଏବଂ 28ଟି ବିଧାନସଭା କ୍ଷେତ୍ରରେ ଯଦି ଦେଖିବେ 23.28% ଭୋଟିଂ ହେଇଛି, ଯେଉଁଥିରେ କି ଆପଣ ଦେଖିବେ କଳାହାଣ୍ଡି ଲୋକସଭାରେ 25.3% ହୋଇଥିବା ବେଳେ ଆପଣ ଯଦି ଦେଖିବେ କୋରାପୁଟରେ 24.43, ବ୍ରହ୍ମପୁରରେ ପୁରା କମ୍ ରହିଛି, 18.99% ହେଇଛି। ଏବଂ ଜୟପୁର ବିଧାନସଭା କ୍ଷେତ୍ରରେ ଯଦି ଦେଖିବେ ସର୍ବାଧିକ ଯଦି ଦେଖିବେ 32.25% ମତଦାନ ହେଇଛି ଏବଂ ନୂଆପଡ଼ାରେ ଯଦି ଦେଖିବେ 27.88% ହେଇଛି। ତେଣୁ ଗୋଟେ କଥା ଆପଣ ଏଠି ଦେଖିବେ ଯେ ସଂସଦୀୟ କ୍ଷେତ୍ରରେ ଯଦି ଦେଖିବେ କଳାହାଣ୍ଡିରେ ସର୍ବାଧିକ ମତଦାନ ବା ଲୋକମାନେ ଆସିକି ଭୋଟ ଦେଉଥିବା ବେଳେ ବ୍ରହ୍ମପୁରରେ କମ୍ ଲୋକ ଆସିକି ମତ ଦେଉଛନ୍ତି। ଏବଂ ବ୍ରହ୍ମପୁରରେ ଯେହେତୁ ମତଦାନ ହାର କମ୍ ରହୁଛି ଏବଂ ଆଗକୁ ଏ ମତଦାନ ହାର କେମିତି ବଢ଼ିବ ସେ ନେଇକି ସିଓ ଲୋକମାନଙ୍କୁ ଅପିଲ କରିଛନ୍ତି ଯେ ଆପଣମାନେ ଆସନ୍ତୁ ବୁଥକୁ, ନିଜର ମତ ସାବ୍ୟସ୍ତ କରନ୍ତୁ ଏବଂ ଏ ପର୍ବରେ ନିଜକୁ ସାମିଲ କରନ୍ତୁ। ତା ସହିତ ଆଉ ଗୋଟେ ମଧ୍ୟ
ମହାନ ପର୍ବ ଯୋଉଠି।